ଆଜି ଓଡ଼ିଶା ଆସୁଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଭୋଟର ତାଲିକାରେ ହୋଇପାରେ ବଡ଼ ପରିବର୍ତ୍ତନ, ଏପରି ଅନୁମାନ କରାଯାଉଛି। ବୁଥ ସ୍ତରୀୟ ଅଧିକାରୀଙ୍କ ସହ ଜ୍ଞାନେଶ କୁମାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଭାରତର ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଆଜିଠାରୁ ଓଡ଼ିଶାର 3 ଦିନିଆ ସରକାରୀ ଗସ୍ତରେ ଆସୁଛନ୍ତି। ତାଙ୍କର ଏହି ଗସ୍ତ ରାଜ୍ୟରେ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ବା ସ୍ପେଶିଆଲ ଇଣ୍ଟେନ୍ସିଭ ରିଭିଜନ ଏସ୍ଆଇଆର୍କୁ ନେଇ ଚର୍ଚ୍ଚା ଜୋର ଧରିଛି। 2025 ମଧ୍ୟ ଭାଗରୁ ଦେଶର ଅନେକ ରାଜ୍ୟରେ ଭୋଟର ତାଲିକାକୁ ଅଧିକ ସ୍ୱଚ୍ଛ ଏବଂ ତ୍ରୁଟିଶୂନ୍ୟ କରିବା ପାଇଁ ଏସ୍ଆଇଆର୍ ପ୍ରକ୍ରିୟା ଚାଲୁ ରହିଛି। ଯଦିଓ ଓଡ଼ିଶାରେ ଏହାର ଆରମ୍ଭ ନେଇ କୌଣସି ସ୍ପଷ୍ଟ ଘୋଷଣା ହୋଇନାହିଁ, କିନ୍ତୁ ସିଇସି ସିଧାସଳଖ ବିଏଲ୍ଓମାନଙ୍କ ସହିତ ଆଲୋଚନା କରୁଥିବାରୁ ରାଜ୍ୟରେ ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା ଜୋରଦାର ହେବାର ସଂକେତ ମିଳୁଛି। 27 ଡିସେମ୍ବରରେ ପୁରୀ ଏବଂ କୋଣାର୍କ ଗସ୍ତ କରିବେ ସିଇସି। 28 ଡିସେମ୍ବରରେ ରଘୁରାଜପୁର, ଧଉଳି ଏବଂ ଖଣ୍ଡଗିରି, ଉଦୟଗିରି ଗୁମ୍ଫା ବୁଲି ଦେଖିବେ। 29 ତାରିଖ ଦିନ ସିଇସି ଜ୍ଞାନେଶ କୁମାର ବିଏଲ୍ଓମାନଙ୍କ ସହିତ ଆଲୋଚନା କରିବେ। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ମୁଖ୍ୟ ନିର୍ବାଚନ କମିଶନର ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ୟାକୁ ନେଇକି କ'ଣ ଚର୍ଚ୍ଚା ଆଲୋଚନା କରାଯାଉଛି? ଗୋଟେ ବଡ଼ ବଡ଼ ପରିବର୍ତ୍ତନ ହୋଇପାରେ କି ଭୋଟର ତାଲିକାରେ?
ମଧୁସ୍ମିତା, ଆଜି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଓଡ଼ିଶା ଗସ୍ତରେ ଆସୁଛନ୍ତି। 3 ଦିନିଆ ଏଇଟା ତାଙ୍କର ଗସ୍ତ ରହିଛି। ଆଜି ପହଞ୍ଚିବା ପରେ ସେ ପୁରୀ ଗସ୍ତ କରିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ ପ୍ରଥମେ, ପରେ କୋଣାର୍କ ଗସ୍ତରେ ଯିବେ। ଆଉ ତାପରେ ଡିସେମ୍ବର 28 ତାରିଖରେ ରଘୁରାଜପୁର, ଧଉଳି ଶାନ୍ତି ସ୍ତୂପ, ଖଣ୍ଡଗିରି, ଉଦୟଗିରି ଆଉ ମୁକ୍ତେଶ୍ୱର ମନ୍ଦିର ପରିଦର୍ଶନ କରିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। 29 ତାରିଖ ଦିନ ଅପରାହ୍ନରେ ଓଡ଼ିଶା କୃଷି ଆଉ ବୈଷୟିକ ବିଶ୍ୱବିଦ୍ୟାଳୟ ପରିସରରେ ବୁଥ ସ୍ତରୀୟ ଯୋଉ ବିଏଲଓ ମାନଙ୍କ ଅଧିକାରୀ ମାନେ ଅଛନ୍ତି, ବୁଥ ଲେବୁଲ ଅଫିସର ମାନଙ୍କ ସହିତ ତାଙ୍କର ବୈଠକ ଅଛି। ତେଣୁ ଗୋଟିଏ କଥା ବର୍ତ୍ତମାନ ଚର୍ଚ୍ଚା ହଉଛି, ଯେହେତୁ ନିଜେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଆସୁଛନ୍ତି, କାରଣ ଏବେ ଯଦି ଆପଣ ଦେଖିବେ କିଛି ରାଜ୍ୟରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଯୋଉଟା ଏସ୍ଆଇଆର ଯୋଉଟା ସେଇଟା ସରିଛି। ବିହାରଠୁ ଆରମ୍ଭ କରିକି ଅନେକ ରାଜ୍ୟରେ ଏସ୍ଆଇଆର କାର୍ଯ୍ୟ ସରିଛି, ଅର୍ଥାତ୍ ଭୋଟର ସଂଶୋଧନ ସରିଛି। ତେଣୁ ଓଡ଼ିଶାରେ ବର୍ତ୍ତମାନ କ୍ୱେଶ୍ଚନ ଉଠୁଛି ଯେ ଏସ୍ଆଇଆର ହବ କି? କାରଣ ନିଜେ ଯେତେବେଳେ ମୁଖ୍ୟ ନିର୍ବାଚନ କମିଶନର ଆସୁଛନ୍ତି ଆଉ ବିଏଲଓ ମାନଙ୍କ ସହିତ ଆଲୋଚନା କରୁଛନ୍ତି, ଆ ପୂର୍ବରୁ ଯଦି ଆପଣ ଦେଖିବେ, ମୁଖ୍ୟ ନିର୍ବାଚନ କମିଶନର ସବୁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ମାନଙ୍କ ସହିତ ବୈଠକ କରିଥିଲେ। ଆଉ ପରବର୍ତ୍ତୀ ସମୟରେ କିଛି ରାଜ୍ୟରେ ବର୍ତ୍ତମାନ ଏସ୍ଆଇଆର ଚାଲିଛି। ଆଗରୁ ମଧ୍ୟ କିଛି ରାଜ୍ୟରେ ଏସ୍ଆଇଆର କମ୍ପ୍ଲିଟ ମଧ୍ୟ ହେଇଛି। ତେଣୁ ଓଡ଼ିଶାରେ ଆଗକୁ ଏସ୍ଆଇଆର ଅର୍ଥାତ୍ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ହବ କି, ଭୋଟର ସଂଶୋଧନ ହବ କି, ଏଇ ଚର୍ଚ୍ଚାଟା ବର୍ତ୍ତମାନ ଆରମ୍ଭ ହେଇଛି। ତେଣୁ ବୁଥ ଲେଭେଲ ଅଫିସରଙ୍କ ସହିତ 29 ତାରିଖରେ ବୈଠକ ପରେ ହୁଏତ ଏ ସମ୍ପର୍କରେ ଆଭାସ ମିଳିପାରେ।
ବିଲକୁଲ, ପରବର୍ତ୍ତୀ ସମୟରେ ଆଭାସ ମିଳିବ, ବୈଠକ ପରେ ହିଁ ଜଣାପଡ଼ିବ। କିନ୍ତୁ ଓଡ଼ିଶା ଗସ୍ତରେ ଯେତେବେଳେ ସିଇସି ଆସୁଛନ୍ତି, ଅନେକ କିଛି ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଛି, ଅର୍ଥାତ୍ ଭୋଟର ତାଲିକାରେ ମଧ୍ୟ କିଛି ଗୋଟେ ବଡ଼ ପରିବର୍ତ୍ତନ ହେଇପାରେ କି, ଆକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ ଆମ ସହିତ।